ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ବ୍ଲକର ବଦହଲ ପଞ୍ଚାୟତରେ 4 ମାସର ପିଡିଏସ ଚାଉଳ ବଣ୍ଟନ ନ କରି ଓଲଟା ଧମକ ଚମକ ଦେଇ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଛି। ଏ ନେଇ ବଦହଲ ପଞ୍ଚାୟତ ସହ ପିଡିଏସ ହିତାଧିକାରୀମାନେ ବ୍ଲକ ଘେରାଉ କରିଥିଲେ। ଗରିବ ଖଟିଖିଆମାନଙ୍କ ପାଇଁ କେନ୍ଦ୍ର ସରକାର ପିଡିଏସ ଚାଉଳ ଦେୟମୁକ୍ତ କରି 5 କେଜି ଚାଉଳ ହିତାଧିକାରୀଙ୍କୁ ଦେଉଛନ୍ତି। କିନ୍ତୁ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀମାନେ ଗରିବ ଲୋକଙ୍କ ଚାଉଳ ବଣ୍ଟନ ନ କରି ନିଜେ ଆତ୍ମସାତ କରୁଛନ୍ତି। ଖଡ଼ିଆଳ ବ୍ଲକର ସମସ୍ତ ପଞ୍ଚାୟତ 3 ମାସର ଚାଉଳ ଉଠାଣ କରି ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ବଣ୍ଟନ କରିଥିଲେ। ହେଲେ ବଦହଲ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ପିଡିଏସ ବଣ୍ଟନ ହୋଇପାରିନାହିଁ। ଏହି ପିଡିଏସ ଚାଉଳ ଗଲା କୁଆଡେ? ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେଇ ଏହି ପଞ୍ଚାୟତକୁ 4 ମାସର ଚାଉଳ ଦିଆଯାଉ ବୋଲି ଦାବି କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।